ଜଣେ ଚେହେରା ଦେଖି ଜଣଙ୍କର ମନ ପଢ଼ିପାରିବେ କି? ସାମ୍ନାରେ ଥିବା ବ୍ୟକ୍ତି କ'ଣ ଭାବୁଛନ୍ତି, ତାଙ୍କର ପୃଷ୍ଠଭୂମି କ'ଣ କହିବା ଏକଥା ସମ୍ଭବପର କି? କିଛି ଦିନ ହେଲା ଜଣେ ସାଧୁଙ୍କୁ ନେଇ ସାରା ଦେଶରେ ଚର୍ଚ୍ଚା, ଯିଏ ମନ ପଢ଼ିପାରୁଛନ୍ତି ଏବଂ ସବୁ ଠିକ୍ଠାକ୍ କହୁଛନ୍ତି ବୋଲି ଦାବି କରାଯାଉଛି। ଏ ଆତ୍ମଘୋଷିତ ବାବାଙ୍କର ନାଁ ହେଉଛି ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ। ବାବା ଧୀରେନ୍ଦ୍ର ବାଗେଶ୍ୱର ଧାମର ସାଧୁ, ଯିଏ ରାଜନୀତ ଢଙ୍ଗରେ ପ୍ରବଚନ ଦେଉଛନ୍ତି। ତାଙ୍କ ପାଖକୁ ହଜାର ହଜାର ଲୋକ ତାଙ୍କ ଭବିଷ୍ୟତ ଜାଣିବା ପାଇଁ ଯାଉଛନ୍ତି। ବାବା ବାଗେଶ୍ୱର ନାଁରେ ପରିଚିତ ଏହି ସାଧୁଙ୍କ ପାଖକୁ ବଡ଼ ବଡ଼ ନେତା, ଅଭିନେତା, ଶିଳ୍ପପତି ଆସି ତାଙ୍କର ଆଶୀର୍ବାଦ ନେଉଛନ୍ତି। ତେବେ ଏହି ବାବା ଜଣଙ୍କ ଅନ୍ଧବିଶ୍ୱାସର ପ୍ରଚାର କରୁଛନ୍ତି ବୋଲି କିଛି ସଂଗଠନ ତାଙ୍କ ବିରୋଧରେ ପୋଲିସର ଆଶ୍ରୟ ନେଇଛନ୍ତି। ତେବେ ଯାହାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଏହାର ଭିତରେ ବରିଷ୍ଠ ବିଜେପି ନେତା କୈଳାସ ବିଜୟବର୍ଗୀୟ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ହିନ୍ଦୁ ସାଧୁଙ୍କ ଉପରେ ଲଗାଯାଉଥିବା ଅଭିଯୋଗ ମିଥ୍ୟା ବୋଲି କହିଛନ୍ତି କୈଳାସ ବିଜୟବର୍ଗୀୟ। ଜଣେ ଚେହେରା ଦେଖି ଜଣଙ୍କର ମନ ପଢ଼ିପାରିବେ କି? ସାମ୍ନାରେ ଥିବା ବ୍ୟକ୍ତି କ'ଣ ଭାବୁଛନ୍ତି, ତାଙ୍କର ପୃଷ୍ଠଭୂମି କ'ଣ କହିବା ଏକଥା ସମ୍ଭବପର କି? କିଛି ଦିନ ହେଲା ଜଣେ ସାଧୁଙ୍କୁ ନେଇ ସାରା ଦେଶରେ ଚର୍ଚ୍ଚା, ଯିଏ ମନ ପଢ଼ିପାରୁଛନ୍ତି ଏବଂ ସବୁ ଠିକ୍ଠାକ୍ କହୁଛନ୍ତି ବୋଲି ଦାବି କରାଯାଉଛି। ଏ ଆତ୍ମଘୋଷିତ ବାବାଙ୍କର ନାଁ ହେଉଛି ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ। ବାବା ଧୀରେନ୍ଦ୍ର ବାଗେଶ୍ୱର ଧାମର ସାଧୁ, ଯିଏ ରାଜନୀତ ଢଙ୍ଗରେ ପ୍ରବଚନ ଦେଉଛନ୍ତି। ତାଙ୍କ ପାଖକୁ ହଜାର ହଜାର ଲୋକ ତାଙ୍କ ଭବିଷ୍ୟତ ଜାଣିବା ପାଇଁ ଯାଉଛନ୍ତି। ବାବା ବାଗେଶ୍ୱର ନାଁରେ ପରିଚିତ ଏହି ସାଧୁଙ୍କ ପାଖକୁ ବଡ଼ ବଡ଼ ନେତା, ଅଭିନେତା, ଶିଳ୍ପପତି ଆସି ତାଙ୍କର ଆଶୀର୍ବାଦ ନେଉଛନ୍ତି। ତେବେ ଏହି ବାବା ଜଣଙ୍କ ଅନ୍ଧବିଶ୍ୱାସର ପ୍ରଚାର କରୁଛନ୍ତି ବୋଲି କିଛି ସଂଗଠନ ତାଙ୍କ ବିରୋଧରେ ପୋଲିସର ଆଶ୍ରୟ ନେଇଛନ୍ତି। ତେବେ ଯାହାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଏହାର ଭିତରେ ବରିଷ୍ଠ ବିଜେପି ନେତା କୈଳାସ ବିଜୟବର୍ଗୀୟ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ହିନ୍ଦୁ ସାଧୁଙ୍କ ଉପରେ ଲଗାଯାଉଥିବା ଅଭିଯୋଗ ମିଥ୍ୟା ବୋଲି କହିଛନ୍ତି କୈଳାସ ବିଜୟବର୍ଗୀୟ।